ପ୍ରମେୟ ଦେଶ ଦୁନିଆ, ଆଜିର ଦେଶ ବିଦେଶର ଖବର। ବିରୋଧୀ ମୁକ୍ତ ରାଷ୍ଟ୍ର ଚାହୁଁଛନ୍ତି କି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ? ୱାଗନର ଚିଫ୍ ୟେଭଗେନି ପ୍ରିଗୋଜିନଙ୍କ ପରେ ଏବେ ପୁଟିନଙ୍କ ଅନ୍ୟତମ ବିରୋଧୀଙ୍କ ସନ୍ଦେହଜନକ ମୃତ୍ୟୁ ଛିଡ଼ା କରିଛି ବିରାଟ ପ୍ରଶ୍ନ। ଆମେରିକାଠୁ କାନାଡା, ଜେଲରେ ଆଲେକ୍ସି ନଭଲିନଙ୍କ ମୃତ୍ୟୁ ପାଇଁ ପୁଟିନଙ୍କୁ ଦାୟୀ କରିଛନ୍ତି। ଆଗାମୀ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପୁଟିନଙ୍କ ବିରୋଧୀ ଦମନ ଲୀଳାକୁ ନେଇ ଲାଗି ରହିଛି ଚର୍ଚ୍ଚା। କ୍ରେମଲିନର ଦୃଢ଼ ସମାଲୋଚକ ନଭଲିନଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ। ସେପଟେ ଏହାକୁ ପୁଟିନଙ୍କ ଷଡ଼ଯନ୍ତ୍ର ବୋଲି କହିବା ସହ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନଭଲିନଙ୍କ ପତ୍ନୀ। ତେବେ ଗତ 2021ରୁ 19 ବର୍ଷ ଜେଲଦଣ୍ଡ ଭୋଗୁଥିବା ନଭଲିନଙ୍କ ହଠାତ୍ ମୃତ୍ୟୁ ପରେ ବିବାଦରେ ଛନ୍ଦି ହୋଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ମୁଁ ତାପସ। ଆଜିର ଲିଡ୍ ଷ୍ଟୋରିରେ ଦେଖିବା ବିବାଦରେ ପୁଟିନ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ତୀବ୍ର ହେଉଛି ପଶ୍ଚିମବଙ୍ଗ ସନ୍ଦେଶଖାଲି ହିଂସା ମାମଲା। ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ଏସ୍ସି ପ୍ୟାନେଲଙ୍କ ସୁପାରିଶ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଠାଇଲେ ରିପୋର୍ଟ। ଭାରତ ମହାସାଗରରେ ସର୍ଭେଲାନ୍ସ ବଢ଼ାଇବ ନୌସେନା। ଅତ୍ୟାଧୁନିକ ବିମାନ ଲାଗି ଖର୍ଚ୍ଚ ହେବ 2900 କୋଟି ଟଙ୍କା। ନୌସେନାକୁ 9, କୋଷ୍ଟଗାର୍ଡକୁ ମିଳିବ 6 ଏୟାରକ୍ରାଫ୍ଟ। ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ନିଷ୍ପତ୍ତି। କ୍ରେମଲିନର ବଡ଼ ସମାଲୋଚକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବିବାଦରେ ପୁଟିନ। ନଭଲିନଙ୍କ ମୃତ୍ୟୁ ପାଇଁ ରୁଷ ରାଷ୍ଟ୍ରପତିଙ୍କୁ ଦାୟୀ କଲା ଆମେରିକା। କାନାଡା କହିଲା ମନଷ୍ଟର। ସେପଟେ କାର୍ଯ୍ୟାନୁଷ୍ଠାନ ଦାବି କଲେ ମୃତକଙ୍କ ପତ୍ନୀ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ୟୁଜରଙ୍କୁ ଆଶ୍ୱସ୍ତି। ମାର୍ଚ୍ଚ 15 ପରେ ବି କରିପାରିବେ କାର୍ଯ୍ୟ। ଆକ୍ସିସ୍ ବ୍ୟାଙ୍କକୁ ନିଜର ନୋଡାଲ ଆକାଉଣ୍ଟ ସ୍ଥାନାନ୍ତର କଲା ପେଟିଏମ୍। 1600 କର୍ମଚାରୀଙ୍କୁ ଛଟେଇ କରିବ ସ୍ପୋର୍ଟସ ୱେୟାର କମ୍ପାନୀ ନାଇକ୍। ଚାହିଦା କମିବାରୁ ଖର୍ଚ୍ଚ କାଟ ପାଇଁ ନେଲା ନିଷ୍ପତ୍ତି। ସେପଟେ ବିଭିନ୍ନ ଆମେରିକୀୟ କମ୍ପାନୀରୁ ଚାକିରି ହରାଇଲେଣି 82,000ରୁ ଅଧିକ। ସରକାର ଗଠନ ପାଇଁ ନୁହେଁ, ବିରୋଧୀ ଆସନରେ ବସିବାକୁ ପିଟିଆଇ ପ୍ରସ୍ତୁତ। ବନ୍ଦୀ ଇମ୍ରାନ ଖାନଙ୍କ ନିଷ୍ପତ୍ତିକୁ ନେଇ ଚର୍ଚ୍ଚା। ଶାସନକୁ ଫେରିବାକୁ ପିଏମ୍ଏଲ୍ଏନ୍ ଏବଂ ପିପିପିର କସରତ ଜାରି। ନୌସେନାରେ ବଢ଼ିବ ବିମାନ ଶକ୍ତି। ଭାରତ ମହାସାଗରରେ ସର୍ଭେଲାନ୍ସ ବଢ଼ାଇବାକୁ ଖର୍ଚ୍ଚ ହେବ 2900 କୋଟି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ଏୟାରବସ୍ ଏସ୍ସି ଠାରୁ ଭାରତ ଏକାଧିକ ଏୟାରକ୍ରାଫ୍ଟ କିଣିବ, ଯାହା ମାଧ୍ୟମରେ ସର୍ଭେଲାନ୍ସକୁ ସୁଦୃଢ଼ କରିବ ଭାରତୀୟ ନୌସେନା। ଏଥିପାଇଁ ଭାରତ 290 ବିଲିୟନ ଟଙ୍କା ବା 2900 କୋଟି ଟଙ୍କା ଖର୍ଚ୍ଚ କରିବ। ଏହାଦ୍ୱାରା ଭାରତ ମହାସାଗରରେ ନୌସେନା ସୁରକ୍ଷା ତଦାରଖକୁ ବଢ଼ାଇ ପାରିବ। ଏଥିପାଇଁ ମଧ୍ୟମ ଓ ଏକାଧିକ କାର୍ଯ୍ୟ କରିପାରୁଥିବା ସାମୁଦ୍ରିକ ଏୟାରକ୍ରାଫ୍ଟକୁ ନୌସେନାରେ ସାମିଲ କରାଯିବ। ଏହା ନୌସେନା ସହ କୋଷ୍ଟଗାର୍ଡକୁ ସହାୟକ ହେବ। ଶୁକ୍ରବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନୌସେନାକୁ 9ଟି ବିମାନ ମିଳିବାକୁ ଥିବାବେଳେ କୋଷ୍ଟଗାର୍ଡ ପାଇବ 6ଟି ଏୟାରକ୍ରାଫ୍ଟ। ଏୟାରବସ୍ର ୟୁରୋପ କାରଖାନାରେ 4ଟି C-295 ବିମାନ ନିର୍ମାଣ କରାଯିବ। ଅବଶିଷ୍ଟ ବିମାନକୁ ଭାରତରେ ଟାଟା ଆଡଭାନ୍ସଡ ସିଷ୍ଟମ ସହ ମିଶି ନିର୍ମାଣ କରିବ ଏୟାରବସ୍। ଏସବୁକୁ ଭାରତୀୟ ବାୟୁସେନା ପରିବହନ ଲାଗି ବ୍ୟବହାର କରିବ। ତେବେ ଏଗୁଡ଼ିକର ସାମୁଦ୍ରିକ ଭର୍ସନ ମଧ୍ୟ ନିର୍ମାଣ କରାଯିବ। ମାର୍ଚ୍ଚ 15 ପରେ ବି କାମ ଦେବ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଅନେକ ସେବା। କାରଣ ଆକ୍ସିସ୍ ବ୍ୟାଙ୍କରୁ ନୋଡାଲ ଆକାଉଣ୍ଟ ସ୍ଥାନାନ୍ତର କରିଛି ପେଟିଏମ୍। ଫଳରେ କ୍ୟୁଆର୍ କୋଡ୍, ସାଉଣ୍ଡ ବକ୍ସ ଏବଂ କାର୍ଡ ମେସିନ୍ ଭଳି ସେବା ଜାରି ରହିବ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଉ 15 ଦିନ ଆଶ୍ୱସ୍ତ ଦେଇଛନ୍ତି। ଏହାର ଅର୍ଥ ଗ୍ରାହକ ୱାଲେଟ୍, ଆକାଉଣ୍ଟ, ଫାସ୍ଟ୍ୟାଗ୍ ଏବଂ ଅନ୍ୟ ବ୍ୟାଙ୍କିଂ ସର୍ଭିସ ମାର୍ଚ୍ଚ 15 ପର୍ଯ୍ୟନ୍ତ କରାଯାଇପାରିବ। ଏହାପରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ କଟକଣା ଲାଗୁ କରାଯିବ। ଏହାରି ମଧ୍ୟରେ ପେଟିଏମ୍ର ପ୍ୟାରେଣ୍ଟ କମ୍ପାନୀ ସୂଚନା ଦେଇଛି ଯେ ନୋଡାଲ ଆକାଉଣ୍ଟକୁ ଆକ୍ସିସ୍ ବ୍ୟାଙ୍କକୁ ସିଫ୍ଟ କରିଦିଆଯାଇଛି। ପେଟିଏମ୍ର ନୋଡାଲ ଆକାଉଣ୍ଟ ଗୋଟିଏ ମାଷ୍ଟର ଆକାଉଣ୍ଟ ଭଳି, ଯାହା ସମସ୍ତ ଗ୍ରାହକ ଏବଂ ବେପାରୀଙ୍କୁ ଟ୍ରାଞ୍ଜାକ୍ସନ୍ ସେଟଲମେଣ୍ଟ କରିବାରେ ସହାୟକ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ପାଖରେ ପେଟିଏମ୍ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ସେମାନେ ମାର୍ଚ୍ଚ 15 ତାରିଖ ପରେ ମଧ୍ୟ ନେଣଦେଣ ସେଟଲମେଣ୍ଟ କରିପାରିବେ। ଏହା ସହ କ୍ୟୁଆର୍ କୋଡ୍, ସାଉଣ୍ଡ ବକ୍ସ ଏବଂ କାର୍ଡ ମେସିନ୍ ଆଦି ସେବା ଜାରି ରହିବ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଦୁର୍ନୀତି ଅଭିଯୋଗରେ ଜେଲଦଣ୍ଡ ଭୋଗୁଥିବା ପୁଟିନଙ୍କ ବଡ଼ ସମାଲୋଚକଙ୍କ ମୃତ୍ୟୁକୁ ନେଇ ହଇଚଇ। ଆଲେକ୍ସି ନଭଲିନଙ୍କ ମୃତ୍ୟୁ ପାଇଁ ରୁଷ ରାଷ୍ଟ୍ରପତିଙ୍କୁ ଦାୟୀ କରିଛନ୍ତି ଆମେରିକାଠୁ କାନାଡା। ଏପରିକି ନଭଲିନଙ୍କ ପତ୍ନୀ ଦାବି କରିଛନ୍ତି ପୁଟିନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦଶନ୍ଧି ଧରି ରୁଷର ପ୍ରମୁଖ ବିରୋଧୀ ନେତା ତଥା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ସମାଲୋଚକ ଆଲେକ୍ସି ନଭଲନିଙ୍କ ଜେଲରେ ମୃତ୍ୟୁ ଘଟିଛି। ଗତବର୍ଷ ନଭଲନିଙ୍କୁ ଆର୍କଟିକ୍ର ସବୁଠୁ ଥଣ୍ଡା ତଥା କଠୋର ସର୍କିଲ୍ ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ଦୁର୍ନୀତି ଅଭିଯୋଗରେ ତାଙ୍କୁ 2021ରେ 19 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା।
ରୁଷର ରାଷ୍ଟ୍ରପତି ନିର୍ବାଚନକୁ ଆଉ ମାସେ ଥିବାବେଳେ ଏହା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଛି। କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ ମଧ୍ୟ ନବଲନୀଙ୍କ ମୃତ୍ୟୁ ବାବଦରେ ଜଣାଇଛନ୍ତି। ଏନେଇ ପୁଟିନଙ୍କୁ ମଧ୍ୟ ଜଣାଇଥିବା ସେ ପ୍ରକାଶ କରିଛନ୍ତି। ଶୁକ୍ରବାର ନବଲନୀ ଚଲାବୁଲା କରିବା ପରେ ହଠାତ୍ ଅସୁସ୍ଥ ହେବା ସହ ଅଚେତ ହୋଇପଡ଼ିଥିଲେ। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନବଲନୀଙ୍କ ଅଚାନକ ମୃତ୍ୟୁକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପୁଟିନଙ୍କୁ ଦାୟୀ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଆପଣଙ୍କ ଭଳି ମୁଁ ବି ନବଲନୀଙ୍କ ଅଚାନକ ମୃତ୍ୟୁକୁ ନେଇ କେବଳ ଚକିତ ନୁହେଁ, ରାଗ ଆସୁଛି। ଏହା ପୂର୍ବରୁ ଆଲେକ୍ସି ନବଲନୀଙ୍କ ମୃତ୍ୟୁକୁ ନେଇ ଅନେକ ଥର ଗୁଜବ ପ୍ରଚାରିତ ହୋଇଛି। 2020ରେ କୁହାଯାଇଥିଲା, ସାଇବେରିଆରେ ବିଷ ଦେଇ ନବଲନୀଙ୍କୁ ମାରି ଦିଆଯାଇଛି। ତେବେ ସେତେବେଳେ ଏହାକୁ ଅସ୍ୱୀକାର କରିଥିଲେ ରୁଷ ସରକାର। ବାଇଡେନଙ୍କ ପରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ପୁଟିନଙ୍କୁ ମନଷ୍ଟର ବୋଲି କହିଛନ୍ତି। ତେବେ ନବଲନୀଙ୍କ ମୃତ୍ୟୁ ପରେ ପୁଣି ଥରେ ବିବାଦ ଘେରକୁ ଟାଣି ହୋଇଆସିଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ବିପଦରେ ଚାକିରି। ଲୋକପ୍ରିୟ ସ୍ପୋର୍ଟସ ୱେୟାର କମ୍ପାନୀ ନାଇକରେ କମୁଛି ଚାହିଦା। ଫଳରେ ଖର୍ଚ୍ଚ କାଟ କରିବାକୁ ଯୋଜନା କରିଛି କମ୍ପାନୀ। କେବଳ ନାଇକ୍ ନୁହେଁ, ବହୁ ଆମେରିକୀୟ କମ୍ପାନୀରୁ ଚାକିରି ହରାଉଛନ୍ତି ହଜାର ହଜାର କର୍ମଚାରୀ। ଆମେରିକାର ଅନେକ ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା ଛଟେଇ ଜାରି ରଖିଛି। ଗତ ମାସରେ ବିଭିନ୍ନ କମ୍ପାନୀ ପ୍ରାୟ 82,000 କର୍ମଚାରୀଙ୍କୁ ଛଟେଇ କରିଛନ୍ତି, ଯାହାକି 2023 ଡିସେମ୍ବର ତୁଳନାରେ 136% ଅଧିକ। ଏଥିପାଇଁ କୋଭିଡ ମହାମାରୀ ସମୟରେ ଅତ୍ୟଧିକ ନିଯୁକ୍ତିକୁ ଦାୟୀ କରାଯାଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଗୁରୁତ୍ୱ ଦେଉଥିବା ଗୁଗଲ ମଧ୍ୟ ଛଟେଇ କରୁଛି। ଏହାଛଡ଼ା ଆମାଜନ ମଧ୍ୟ ତା'ର ହେଲ୍ଥ କେୟାର ଡିଭିଜନରୁ 2022 ଓ 2023ରେ ପ୍ରାୟ 27,000 କର୍ମଚାରୀଙ୍କୁ ବିଦା କରିଛି। ସେହିଭଳି ମସ୍କଙ୍କ ଟ୍ୱିଟର 2023 ଆରମ୍ଭରୁ ବଡ଼ ଧରଣର ଛଟେଇ କରିଥିଲା। ଏବେ ନାଇକ୍ ନିଜର କର୍ମଚାରୀଙ୍କୁ ମଧ୍ୟ 2% ଅର୍ଥାତ୍ ପ୍ରାୟ 1600 କର୍ମଚାରୀଙ୍କୁ ବିଦା କରିବ ବୋଲି ଜଣାପଡ଼ିଛି। ନାଇକ୍ ପାଖରେ ବିଶ୍ୱବ୍ୟାପୀ 83,700 କର୍ମଚାରୀ ଅଛନ୍ତି। ବ୍ଲାକ୍ ରକ୍ 3% କର୍ମଚାରୀଙ୍କୁ ବିଶ୍ୱବ୍ୟାପୀ ବିଦା କରିଥିବା ବେଳେ ସିସ୍କୋ ସିଷ୍ଟମ 5% କର୍ମଚାରୀଙ୍କୁ ଛଟେଇ ନେଇ ଯୋଜନା କରୁଛି। ସରକାର ଗଠନ ରେସ୍ରୁ ଓହରିଲା ଇମ୍ରାନ ଖାନଙ୍କ ପିଟିଆଇ। ସରକାର ନୁହେଁ, ବିରୋଧୀ ଦଳରେ ବସିବାକୁ ନିଷ୍ପତ୍ତି ନେଲେ ଇମ୍ରାନ ଖାନ। ସେପଟେ ସ୍ପଷ୍ଟ ବହୁମତ ନଥିଲେ ବି ସେହବାଜଙ୍କୁ ସମର୍ଥନ ଦେଲା ପିପିପି। ସେହିଭଳି ପଞ୍ଜାବରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନୱାଜଙ୍କ ଝିଅ ମରିୟମ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ତେହରିକେ ପାକିସ୍ତାନ ବା ପିଟିଆଇ ନ୍ୟାସନାଲ ଆସେମ୍ବଲି ଏବଂ ପଞ୍ଜାବ ପ୍ରାନ୍ତୀୟ ବିଧାନସଭାରେ ବିରୋଧୀ ଭୂମିକା ନିଭାଇବ ବୋଲି ପିଟିଆଇ ନେତା ବାରିଷ୍ଟର ଅଲି ସେଫ୍ ସୂଚନା ଦେଇଛନ୍ତି। କିନ୍ତୁ ଗତକାଲି ପିଟିଆଇ ଓମର ଆୟୁବ ଖାନଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଏବଂ ଅସଲାମ ଇକବାଲଙ୍କୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। ଆଜି ଇମ୍ରାନ ଖାନଙ୍କ ନିର୍ଦ୍ଦେଶ କ୍ରମେ ପିଟିଆଇ ମୁଖ୍ୟ ବିରୋଧୀ ଦଳର ଭୂମିକା ନେବ ବୋଲି ସ୍ଥିର ହୋଇଛି। ପାକିସ୍ତାନରେ ଫେବୃଆରୀ 8ରେ ହୋଇଥିବା ସାଧାରଣ ନିର୍ବାଚନରେ କୌଣସି ଦଳକୁ ସ୍ପଷ୍ଟ ବହୁମତ ମିଳିପାରିନାହିଁ। ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ 92ଟି ଆସନରେ ବିଜୟୀ ହୋଇଥିବା ବେଳେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ବା ପିଏମ୍ଏଲ୍ଏନ୍ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପିକୁ ଯଥାକ୍ରମେ 75 ଏବଂ 54ଟି ସିଟ୍ ମିଳିଛି। ପାକିସ୍ତାନରେ ଲଗାତାର ସରକାର ଗଠନ ଲାଗି ଚର୍ଚ୍ଚା ଲାଗି ରହିଛି। ଏମିତିରେ ପିଏମ୍ଏଲ୍ଏନ୍ର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରହିଛନ୍ତି ସେହବାଜ ଶରୀଫ। ସେପଟେ ବିଲାୱଲ ଭୁଟ୍ଟୋଙ୍କ ପିପିପି ପାର୍ଟି ପିଏମ୍ଏଲ୍ଏନ୍କୁ ବାହାରୁ ସମର୍ଥନ ଜଣାଇବ। ସେପଟେ ନୱାଜ ଶରୀଫ ନିଜ ଝିଅ ମରିୟମ ନୱାଜଙ୍କୁ ପଞ୍ଜାବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଇଛନ୍ତି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।